ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ସଚେତନତା ରଥର ଶୁଭାରମ୍ଭ ଦେଖିବାକୁ ମିଳିଛି, ଯାହାକି ମେଡିକାଲ ପରିସରରେ ମେଡିକାଲ ଇନଚାର୍ଜ ଡ଼କ୍ଟର ନମିତା ପଣ୍ଡା ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଥିଲେ। ଏବଂ ଲୋକମାନଙ୍କୁ ସଚେତନର ବାର୍ତ୍ତା ସହିତ କିପରି ମୋହନା ବ୍ଲକରେ ସମସ୍ତେ କୋଭିଡ ଟିକା ପାଇବାରୁ ପ୍ରାୟ 12,000 ଲୋକ ବଞ୍ଚିତ, ତେଣୁ ଏହି ରଥ ସାହାଯ୍ୟରେ ସମସ୍ତ ଦୁର୍ଗମ ଏବଂ ଅପହଞ୍ଚ ଜାଗାରେ ସଚେତନତା ରଥର ବାର୍ତ୍ତା ପହଞ୍ଚିଲେ ଏହି 12,000 ପଛକୁ ଥିବା ଟିକା ସମ୍ପୂର୍ଣ୍ଣ ହୋଇପାରିବ, ଏନେଇ ନିଜ ମେଡିକାଲ ଇନଚାର୍ଜ କହିଛନ୍ତି।
ନିୟୋଗ କରାହେଇଛି, କାହିଁକି ଅଧିକାଂଶ ଜାଗାରେ ଲୋକଙ୍କର ଟୀକା ପ୍ରତି ସହଯୋଗ ରହୁନି, ଲୋକ ବୁଝିପାରୁନାହାନ୍ତି। କୋଭିଡ଼ ଗୋଟେ ଏବେ ତୃତୀୟ ଲହର ଚାଲିଛି, ଯେତେ କହିଲେ ମଧ୍ୟ ସେମାନେ ଆଗଭର ରହିକି ଆସୁନାହାନ୍ତି। ତେଣୁ ଏଇ ପ୍ରୋଗ୍ରାମ ଦେଇକି ସଚେତନତା ଦେବ, କୋଭିଡ଼ର ନିୟମ କେମିତି ମାନିବେ ନମ୍ବର 1 କହିବ, କୋଭିଡ଼ ଟୀକା ନେବ ପ୍ରଥମ ସେକେଣ୍ଡ ଡୋଜ୍। ଯେଉଁମାନେ ବୃଦ୍ଧା ଲୋକ ଥିବେ, କୌଣସି ରୋଗ ହୋଇଥିବ, ସେମାନେ 60 ବର୍ଷ ପ୍ରିକସନ୍ ଡୋଜ୍ ବି ନେବେ। ଆଉ 15 ବର୍ଷରୁ 18 ବର୍ଷ ଭିତରେ ପୁଣି ଟୀକା ଦିଆହେଉଛି, ଫାର୍ଷ୍ଟ ଡୋଜ୍ଟା ଦିଆହେବ। ତେଣୁ ତିନୋଟି କ୍ରମରେ ଦିଆଯିବ ଟୀକା। ଗାଁରେ ବହୁତ ଅଛନ୍ତି ଆମର ଯେଉଁ ପ୍ରଥମ ନେଇଥିଲେ 18 ବର୍ଷ ଉପରେ, ଆମେ ମୋହନା ବ୍ଲକରେ 12,000 ଆମେ ପଛରେ ପଡ଼ିଯାଇଛୁ। ତେଣୁ ଆମେ କେତେ ଜଣଙ୍କୁ ସେକେଣ୍ଡ ଡୋଜ୍ ପାଇଁ ଆମେ ଆପଣମାନଙ୍କୁ ପ୍ଲାନ୍ ଦେବୁ। ସେ ପ୍ଲାନ୍ ଅନୁସାରେ ଆପଣ ଯାଇକି ଲୋକଙ୍କୁ ସଚେତନତା କଲେ ଆମର କ୍ୟାମ୍ପ ଯାଇକି ତାଙ୍କୁ ଟୀକାକରଣ କରିବ। ଏବଂ ଏହା ଗୋଟେ ସୁରକ୍ଷା ଟୀକା, ଏଥିରେ କୌଣସି ରିଆକ୍ସନ୍ ନାହିଁ। ଆପଣ ବଞ୍ଚେଇଲେ, ଆପଣ ଟୀକା ବଞ୍ଚେଇଲେ ଆପଣ ଗୋଟେ ହାର୍ଡ଼ ଇମ୍ୟୁନିଟି ହେବ, ଆମର ଆଉ କରୋନା ୱେଭ୍ ଭବିଷ୍ୟତରେ ଆସିବନି ବୋଲି ଆମର ଆଶା।
ଗଜପତି ଜିଲ୍ଲା ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।